ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରିଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ସୁଖର ସନ୍ଧାନୀ। ଚାଲନ୍ତୁ ଶୁଣିବା।
ଥିଲେ ଜଣେ ସମ୍ଭ୍ରାନ୍ତ ବିତ୍ତବାନ ସୌଦାଗର। ବାଣିଜ୍ୟରେ ସେ ଅଭାବନୀୟ ଭାବରେ ସଫଳ ହୋଇଥିଲେ। ଏଣିକି ତାଙ୍କ ସୁପୁତ୍ରମାନେ ବ୍ୟବସାୟର ଦାୟିତ୍ୱ ନେଇ ତାଙ୍କ ବୋଝ ହାଲୁକା କରିଦେଇଥିଲେ। ଜୀବନରେ ଯାହା ପାଇଲେ ଜଣେ ସୁଖୀ ହେବା କଥା, ସେ ସବୁ ଐଶ୍ୱର୍ଯ୍ୟ ତାଙ୍କଠି ଥିଲା। ସ୍ତ୍ରୀ ଥିଲେ ସୁଗୃହିଣୀ, କର୍ମଚାରୀମାନେ ଥିଲେ ବିଶ୍ୱସ୍ତ। ନାଗରିକମାନେ ତାଙ୍କୁ ସମ୍ମାନ କରୁଥିଲେ। ତାଙ୍କ ଦାନ ପ୍ରବଣତା ଯୋଗୁଁ ଉଭୟ ଦୀନ ଦରିଦ୍ର ପଣ୍ଡିତମାନେ ତାଙ୍କୁ ଶ୍ରଦ୍ଧା କରୁଥିଲେ। କିନ୍ତୁ ଥରେ ଥରେ ସେ ବଡ଼ ବିମର୍ଷ ବୋଧ କରୁଥିଲେ। ସେ ଜାଣୁଥିଲେ ଅସନ୍ତୋଷ ପାଇଁ ତାଙ୍କର କିଛି କାରଣ ନଥିଲା। କିନ୍ତୁ ହଠାତ୍ ଯେମିତି ସବୁକିଛି ତାଙ୍କୁ ଅସାର ମନେ ହେଉଥିଲା। ସୁଖର ସମସ୍ତ ହେତୁ ଥାଉ ଥାଉ ମୁଁ ଅସୁଖୀ ହେଉଛି କାହିଁକି? ସେ ଗୋପନରେ ବାରମ୍ବାର ନିଜକୁ ଏ ପ୍ରଶ୍ନ କରନ୍ତି। ଅବଶେଷରେ ସେ ସମ୍ଭାବ୍ୟ ଉତ୍ତର ନିରୂପଣ କଲେ, ମୁଁ ସର୍ବଦା ଜନମାନବ ପରିବୃତ ହୋଇ ରହୁଛି, ବୋଧହୁଏ ନିର୍ଜନତା ମୋର କାମ୍ୟ। ମୁଁ ସର୍ବଦା କୃତ୍ରିମ ପରିସ୍ଥିତିରେ କୋଠା ବାଡ଼ି ଓ ବିଳାସ ବ୍ୟସନ ଭିତରେ ଜୀବନଯାପନ କରୁଛି, ବୋଧହୁଏ ବିଜନ ପ୍ରକୃତିର ପରିବେଶ ହେବ ମୋର କାମ୍ୟ। ସର୍ବଦା ସୁପାକ ଖାଦ୍ୟ ଖାଉଛି, ଫଳମୂଳ ହିଁ ମୋତେ ରୁଚିକର ହେବ, ଅର୍ଥାତ୍ ସାମ୍ପ୍ରତିକ ପରିସ୍ଥିତିର ବିପରୀତଧର୍ମୀ ପରିସ୍ଥିତି ହିଁ ମୋତେ ସୁଖ ଦେବ। ଦିନେ ସେ ନେଲେ ଏକ ସାହସିକ ପଦକ୍ଷେପ। ରାତିରେ ଛଦ୍ମବେଶ ପକାଇ ସେ କାହାକୁ କିଛି ନ କହି କୋଠାରୁ ବାହାରି ଚାଲିଗଲେ। ସକାଳେ ଯେତେବେଳେ ତାଙ୍କୁ ଖୋଜାଗଲା, ତାଙ୍କ ଛଦ୍ମବେଶର ନିପୁଣତା ଯୋଗୁଁ ସନ୍ଧାନୀମାନେ ତାଙ୍କ ପାଖ ଦେଇ ଚାଲିଗଲେ ସୁଦ୍ଧା ତାଙ୍କୁ ଚିହ୍ନିପାରିଲେ ନାହିଁ। କ୍ରମେ ଘରୁ ସେ ଚାଲିଗଲେ ଦୂରକୁ, ଦୂରକୁ, ବହୁ ଦୂର। ଅବଶେଷରେ ସେ ଆବିଷ୍କାର କଲେ ଏକ ଆଦର୍ଶ ସ୍ଥାନ। ଗୋଟାଏ ଅନତି ବୃହତ ପର୍ବତର ଶୀର୍ଷଦେଶ। ସେଠାରେ ଗଛଲତା ପ୍ରାଚୁର୍ଯ୍ୟ, ପ୍ରଚୁର ସୁପକ୍ୱ ଫଳ, କୁଳୁକୁଳୁ ନାଦିନୀ ଝରଣାଟିଏ, ପକ୍ଷୀଙ୍କ କୂଜନ। ସେଠି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଏତେ ରମଣୀୟ ଯେ ସେଥିରେ ଜଣେ ଧ୍ୟାନସ୍ଥ ରହିପାରିବ। ପର୍ବତର ତଳ ରମଣୀୟ ଉପତ୍ୟକାରେ ଏକ କ୍ଷୁଦ୍ର ପଲ୍ଲୀ। ମନେହୁଏ ସେଠାକାର ବାସିନ୍ଦାମାନେ ଶାନ୍ତିପ୍ରିୟ। ତାଙ୍କର ବଳ ଥିଲା, ବୁଦ୍ଧି ଥିଲା, କାରିଗରୀ ଓ ଅଭିଜ୍ଞତା ଥିଲା। ନିଜ ହାତରେ ସେ ନିର୍ମାଣ କଲେ ଏକ କୁଡ଼ିଆ। ରହିଲେ ଶାନ୍ତିରେ। ଫଳମୂଳ ଆହାର, ପକ୍ଷୀଙ୍କ କୂଜନ ସଙ୍ଗୀତ, ଗଛଲତା ଓ ସମୀରଣ ମିତ୍ର, ଏହା ହିଁ ମୁଁ ଲୋଡ଼ୁଥିଲି। ମୁଁ ବର୍ତ୍ତମାନ ସୁଖୀ, ସେ କହିଲେ ନିଜକୁ। ଦିନ ବିତିଯାଏ। ହଠାତ୍ ମଧ୍ୟେ ମଧ୍ୟେ ପୂର୍ବର ସେ ଉଦାସ ଭାବର ପ୍ରତ୍ୟାବର୍ତ୍ତନ ଘଟେ। କିନ୍ତୁ ସେ ଜବରଦସ୍ତି ସେ ଭାବକୁ ମନରୁ ତଡ଼ି ଦିଅନ୍ତି ଓ ମୁଁ ସୁଖୀ, ସେ ନିଜକୁ ଏ ପ୍ରତିଶ୍ରୁତି ଦିଅନ୍ତି। ଆସିଲା ଆଷାଢ଼। ଦିନେ ବର୍ଷା ସାଙ୍ଗକୁ ପର୍ବତ ଶୀର୍ଷକୁ ଏମିତି ଆକ୍ରମଣ କଲା ଦୁରନ୍ତର ପବନ। ସୁଖସନ୍ଧାନୀଙ୍କ କୁଡ଼ିଆ ଦୋହଲିବାକୁ ଲାଗିଲା। ସେ ପ୍ରଥମେ ନିଜ ଶକ୍ତି ଦେଇ ତାକୁ ଛିଡ଼ା କରିବାକୁ ଚେଷ୍ଟା କଲେ। କିନ୍ତୁ ଗୋଟାଏ ପାଖ ଭୁଶୁଡ଼ି ପଡ଼ିଲା। ସେ ଜୀବନର ପ୍ରଥମ ଥର ପାଇଁ ପ୍ରାର୍ଥନା କଲେ, ହେ ଭଗବାନ, ତମେ ମୋ କୁଡ଼ିଆକୁ ରକ୍ଷା କର। କିନ୍ତୁ ଭଗବାନ ଶୁଣିଲା ଭଳି ଲାଗିଲା ନାହିଁ। ପବନ ପ୍ରବଳତର ହେଲା। ସମୁଦାୟ କୁଡ଼ିଆ ଭୂତଳଶାୟୀ ହେବାର ଉପକ୍ରମ ଦେଖାଦେଲା। ସୁଖସନ୍ଧାନୀ ନିଜ ପ୍ରାର୍ଥନାର ଭାଷା ପରିବର୍ତ୍ତନ କରି କହିଲେ, ହେ ଭଗବାନ, ମୁଁ ତୁମକୁ ମୋର ଏ କୁଡ଼ିଆଟିକୁ ହସ୍ତାନ୍ତର କରିଦେଲି। ବର୍ତ୍ତମାନ ଏହା ତୁମ ସମ୍ପଦ। ବର୍ଷା ଝଡ଼କୁ ତୁମେ ବଶ କର, ଏ କୁଡ଼ିଆକୁ ସମ୍ଭାଳ। କୁଡ଼ିଆ ଅବଶ୍ୟ ସମ୍ଭଳା ପଡ଼ିଲା ନାହିଁ। କିନ୍ତୁ ସେ ନିଜେ ନିଜେ ବଡ଼ ହାଲୁକା ଅନୁଭବ କଲେ। ଯେତେବେଳେ ଝଡ଼ ଆହୁରି ଉଗ୍ରରୂପ ଧାରଣ କଲା ଏବଂ କୁଡ଼ିଆ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଲା, ସେ ଅଟ୍ଟହାସ୍ୟ କରି କହିଲେ, ତମେ କେମିତିକା ଭଗବାନ? ହେ ଭଗବାନ, ନିଜ ସମ୍ପତ୍ତି ଯଦି ନିଜେ ନ ସମ୍ଭାଳିବ, ତେବେ ତମ ପାଇଁ ମୁଁ ବା କ'ଣ କରିପାରିବି? ସେହି ହାସ୍ୟ ଓ ଅଭିଯୋଗ ଭିତରେ ସେ କେତେବେଳେ ଚେତା ହରାଇଲେ। କେତେ ସମୟ ସେ ଅଜ୍ଞାନ ଅବସ୍ଥାରେ ରହିଥିଲେ ତାଙ୍କୁ ଜଣା ନଥିଲା। ଯେତେବେଳେ ସେ ଆଖି ଖୋଲିଲେ, ସେତେବେଳେ ଏକ ନୂତନ ସ୍ଥାନରେ ଶୋଇଥିବାର ଦେଖିଲେ। ତାଙ୍କୁ ଘେରି ରହିଛନ୍ତି କେତେଜଣ ଅଚିହ୍ନା ମଣିଷ। କିନ୍ତୁ ସେମାନଙ୍କର ମୁହଁରେ ନିର୍ଭୁଲ ଶ୍ରଦ୍ଧା ଓ ସମୀହ। କଥା ହେଲା, ସୁଖସନ୍ଧାନୀ ଏକାକୀ ପର୍ବତ ଶିଖରେ ରହିବା ଭିତରେ ଦାଢ଼ି, ନିଶ ଓ ସହଜ ବେଶ ଯୋଗୁଁ ଜଣେ ସାଧୁର ଭ୍ରମ ସୃଷ୍ଟି କରିଥିଲେ। ପର୍ବତର ନିମ୍ନବର୍ତ୍ତୀ ଉପତ୍ୟକାର ସରଳ ଲୋକମାନେ ଧରିନେଇଥିଲେ ସେ ଜଣେ ମହାପୁରୁଷ ବା ଯୋଗୀ। ଝଡ଼ ବର୍ଷା ପରେ ସେମାନେ ଉପରକୁ ଯାଇ ମୂର୍ଚ୍ଛିତ ଅବସ୍ଥାରେ ତାଙ୍କୁ ତଳକୁ ନେଇ ଆସିଥିଲେ। ସୁସ୍ଥ ହୋଇ ସେ କହିଲେ, ମୁଁ ଏଥର ପର୍ବତ ଶୀର୍ଷକୁ ଚାଲିଯାଏ। ଆପଣ ଏବେ ବି ଦୁର୍ବଳ। ଏଠି କିଛିଦିନ ରୁହନ୍ତୁ। ଆପଣଙ୍କୁ ଆମେ ଯଥା ସମୟରେ ପର୍ବତ ଶୀର୍ଷକୁ ନେଇଯିବୁ, ଲୋକେ କୁହନ୍ତି। 2 ମାସ ବିତିଗଲା। ଦିନେ ପଲ୍ଲୀବାସୀମାନେ ତାଙ୍କୁ ନେଇଗଲେ ପର୍ବତ ଉପରକୁ। ଇଏ କ'ଣ? ତାଙ୍କ ପାଇଁ ସେମାନେ ନିର୍ମାଣ କରିଦେଇଥିଲେ ଛୋଟ କିନ୍ତୁ ଶକ୍ତ ଏକ ପଥରର ଘର। ତାକୁ ଲାଗି ଆଉ ଏକ ଘର ଭିତରେ ସୁନ୍ଦର ଠାକୁର ମୂର୍ତ୍ତିଟିଏ। ସେମାନଙ୍କ ମହାପୁରୁଷଟି ପାଇଁ ପଲ୍ଲୀବାସୀମାନେ ସେତିକି କରିଦେଇଥିଲେ। ସେ ଦିଅଁ ଆଡ଼େ ଅନାଇ ହଠାତ୍ ସୁଖସନ୍ଧାନୀଙ୍କର ଯେପରି ଅନ୍ତର୍ଦୃଷ୍ଟି ଖୋଲିଗଲା। ସେ ଯାହା ଖୋଜୁଥିଲେ ତାହା ଏମିତି ନିଜ ଭିତରର ସତ୍ତା, ବାହାରର ପରିସ୍ଥିତିର ପରିବର୍ତ୍ତନ ନୁହଁ। ସଙ୍ଗେ ସଙ୍ଗେ ସେ ଉପଲବ୍ଧି କଲେ ଅନ୍ୟ ଏକ ସତ୍ୟ ମଧ୍ୟ। ଯେତେବେଳେ ସେ ନିଜ କୁଡ଼ିଆଟିକୁ ବ୍ୟାକୁଳ ଭାବରେ ଆନ୍ତରିକତାର ସହକାରେ ଭଗବାନଙ୍କୁ ସମର୍ପଣ କରୁଥିଲେ, ବାହାରକୁ ମନେ ହେଉଥିଲା ଭଗବାନ ଯେପରି ସେ ଭେଟିଟିକୁ ଖାତିର କରୁନଥିଲେ। କିନ୍ତୁ ସେ ତାକୁ ଗ୍ରହଣ କରିଥିଲେ। ତାକୁ ସ୍ଥାୟୀ ରୂପରେ ପରିବର୍ତ୍ତିତ କରିଥିଲା ତାଙ୍କରି କରୁଣା। ସ୍ଥାୟୀ ରୂପରେ ପରିଣତ କରି ସେ ପୁଣି ସେ ଗୋଟିକୁ ତାଙ୍କୁ ବ୍ୟବହାର କରିବାକୁ ଦେଉଥିଲେ। କଥାଟିର ସାରାଂଶ ହେଲା, ପ୍ରକୃତ ସୁଖ ହେଉଛି ଯାହା ଆମର ଅନ୍ତରାତ୍ମା ସନ୍ତୁଷ୍ଟ ହେଉଥିବ। କଥାଟିର ସାରାଂଶ ହେଲା, ତାହା ହେଉଛି ପ୍ରକୃତ ସୁଖ ଯାହାଦ୍ୱାରା ଆମର ଅନ୍ତରାତ୍ମା ସନ୍ତୁଷ୍ଟ ହୋଇପାରିବ।
ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବା ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ବି ଭୁଲିବେନି। ନମସ୍କାର।